Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମ୍ୟାଥମେଟିକ୍ସର ଗୋଟିଏ ଛୋଟିଆ ଟ୍ରିକ୍ଟିଏ ଦେଖିବା, ଠିକ୍ ଅଛି? That is, ମୁଁ ଯଦି 59 divided by 7 ଯଦି କହିବି, ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ଫ୍ରାକ୍ସନ୍। 59 ହେଉଛି ନ୍ୟୁମେରେଟର, ଯାହାକୁ ଆମେ ଲବ କହନ୍ତି। 7 ହେଉଛି ଆମର ଡିନୋମିନେଟର, ଯାହାକୁ ଆମେ ହର କହନ୍ତି। ଓକେ, ଏଇଟାକୁ ଯଦି ଆମେ ଆମର ବେସିକ୍ ମେଥଡ଼ରେ ହରଣ କରିବା, ଡିଭାଇଡ଼ କରିବା, କ'ଣ ହେବ? ଏଇଟା 59 ଏମିତି ହରଣ 7 ହେବ, ଠିକ୍ ଅଛି? ସାତ ଅଷ୍ଟା, ସାତର ମଲ୍ଟିପୁଲ୍ ହେଉଛି 8, ସାତ ଅଷ୍ଟା 56, ଠିକ୍ ଅଛି? ଆଣ୍ଡ ରିମାଇଣ୍ଡର ରହିଗଲା ଆମର, ଭାଗଶେଷ ରହିଗଲା, that is 3। ଯଦି କୋଶ୍ଚିନ୍ ଆସିବ 59ରୁ ଆମେ କେତେ କମ୍ କରିବା ଏଇ 59 ସାତ ଦ୍ୱାରା ବିଭାଜ୍ୟ ହେବ, it means ଯାହା ଭାଗଶେଷ ରହିଗଲା, 59 ମାଇନସ୍ ଯଦି 3 କରିବା, 57 ଆସିବ। ସାତ ଅଷ୍ଟା 56, ସାତ ଅଷ୍ଟା, ସରି, ଏଇଠି କେତେ ହେବ ଆମର? 56 ହେବ। ସାତ ଅଷ୍ଟା 56। ଠିକ୍ ସେଭଳି ମୁଁ ଯଦି କହିବି 59ରୁ 3 ମାଇନସ୍ କରିବା, 59ରେ କେତେ ଏଡ଼୍ କରିବା ଯାହାକି ସାତ ଦ୍ୱାରା ବିଭାଜ୍ୟ ହେବ, ମାନେ ସାତ ଅଷ୍ଟା 56, ସାତ ନୂଆ 63, that is 63. It means 59 plus 4. ଏଇଠି ପ୍ରଶ୍ନ ହେଉଛି, ଏଇ ଫୋର୍ଟା କେଉଁଠାରୁ ଆସିଲା? ଏଇ ଫୋର୍ଟି ହେଉଛି ଆମର ଯେତେବେଳେ ଏହି ଯେଉଁ ଏଇଟା ଅଛି ଆମର 7, ଏଇଟା ହେଉଛି ଆମର ରିମାଇଣ୍ଡର 3, 7 ମାଇନସ୍ 3 କରିବା, that is 4 ଆସିଯିବ। ଓକେ, ତ ଏଇଟା ହେଉଛି ଲଜିକାଲି ପ୍ରୁଭ୍ ହେଲା ଆମର। 7ରୁ 3 ମାଇନସ୍ କରିବା 4, ମିନ୍ସ ଏଇ ଫୋର୍ ଯଦି ଆମେ ଏଇ 59ରେ ଏଡ଼୍ କରିବା, ଏହି 59 ମିନ୍ସ 63 ସାତ ଦ୍ୱାରା କମ୍ପ୍ଲିଟଲି ବିଭାଜ୍ୟ ହେବ। ଓକେ, I Hope ଏହି ଯେଉଁ କନସେପ୍ଟଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.